ଆମ ଓଡ଼ିଶାରେ ଓଡ଼ିଆ ଘରେ ଘରେ 12 ମାସରେ 13 ପର୍ବ ପାଳନ କରିଥାଉ। ବିଭିନ୍ନ ମାନସିକ କରି ଓଡ଼ିଆ ନାରୀଟିଏ କରିଥାଏ ନାନା ପ୍ରକାର ଓଷା ବ୍ରତ। ଏସବୁ ଓଷା ମଧ୍ୟରେ ଚୈତ୍ର ମଙ୍ଗଳବାରରେ ମଙ୍ଗଳା ଓଷା ଅନ୍ୟତମ। ଗାଁ ଦାଣ୍ଡ ବା ବାଟରେ କରାଯାଉଥିବାରୁ ଅନେକ ଅଞ୍ଚଳରେ ଏହା ବାଟ ମଙ୍ଗଳା ଓଷା ବା ପନ୍ଥେଇ ପୂଜା ମଧ୍ୟ କହିଥାନ୍ତି। ଚୈତ୍ର ମାସରେ ପାଳନ ହେଉଥିବାରୁ ଏହାକୁ ଅନେକ ଚୈତି ମଙ୍ଗଳବାର ଓଷା କହିଥାନ୍ତି। ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଓଷା ପାଳନ କରାଯାଇଥାଏ। ଏହାଦ୍ୱାରା ମା ମଙ୍ଗଳାଙ୍କ କୃପା ଲାଭ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରିଥାନ୍ତି। ସ୍ୱାମୀ ଓ ସନ୍ତାନଙ୍କର ଶୁଭ ମନାସି ସଧବା ନାରୀଟିଏ ମା ମଙ୍ଗଳାକୁ ସ୍ମରଣା କରି ଚୈତ୍ର ମଙ୍ଗଳବାର ଓଷା କରିଥାନ୍ତି। ଏହାର ପୂଜାବିଧି ହେଉଛି, ଗାଁ ଦାଣ୍ଡରେ ପନ୍ଥେଇ ବା ମାଟିରେ ପନ୍ଥେଇ ଖୋଳାଯାଇ ଗୋବର ପାଣିରେ ଲିପାପୋଛା କରାଯାଇଥାଏ। ପନ୍ଥେଇ ଭିତରେ ହଳଦୀ, ଗୁଆ, କ୍ଷୀର, ପାଣି ଆଦି ଢଳାଯାଇ ପନ୍ଥେଇ ଚତୁଃପାର୍ଶ୍ୱରେ, ପନ୍ଥେଇ ଅର୍ଥାତ୍ ଗୋଟେ ହିଡ଼ ଟାଇପ୍ର ମାଟିରେ କରାଯାଇଥାଏ। ପନ୍ଥେଇର ଚତୁଃପାର୍ଶ୍ୱରେ ଆମ୍ବ ଡାଳ, ଗୁଆ ରଖାଯାଇ ସିନ୍ଦୁର ମୁରୁଜ ପକାଯାଇ ସଜାଯାଇଥାଏ। ଲାଲ ମନ୍ଦାରରେ ମାଆଙ୍କର ପୂଜା ବିଶେଷ କରି ହୋଇଥାଏ। ମା ମଙ୍ଗଳା ଲାଲ ମନ୍ଦାର ପ୍ରତି ପ୍ରବଳ ଦୁର୍ବଳତା ରହିଛି। ବ୍ରତ କରୁଥିବା ନାରୀମାନେ ଧଳା ସୂତାରେ ମା ମଙ୍ଗଳାଙ୍କର ନାମ ସ୍ମରଣା କରି 13ଟି ଗଣ୍ଠି ପକାଇ ବ୍ରତ ଧାରଣ କରିଥାନ୍ତି। ବ୍ରତଧାରୀମାନେ ବିଭିନ୍ନ ପ୍ରକାର ଫଳ, କ୍ଷୀର, ଦହି, ଛେନା, ନଡ଼ିଆ ଆଦି ସାମଗ୍ରୀ ମିଶାଇ ପଣା ଭୋଗ କରି ପ୍ରଦାନ କରିଥାନ୍ତି। ଅନେକ ସ୍ଥାନରେ ପିଠାପଣା ଠାରୁ ଆରମ୍ଭ କରି ଖେଚେଡ଼ି, ଡାଲମା, କ୍ଷୀରି, ପୁରୀ ଆଦି ଭୋଗ ଲଗାଇଥାନ୍ତି। ଓଷା ବ୍ରତ କଥା ପଢ଼ିବା ସହିତ ହୁଳହୁଳି, ଘଣ୍ଟ ଘଣ୍ଟି ବଜାଇ ମାଆଙ୍କୁ ପୂଜା କରିଥାନ୍ତି। ପୂଜା ଶେଷ ହେବା ପରେ ବ୍ରତ କରିଥିବା ମହିଳାମାନେ ପୂଜା ହୋଇଥିବା ପଣାକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ମଙ୍ଗଳା ପୂଜାର କିମ୍ବଦନ୍ତୀ ବହୁ ପୁରାତନ। ଏହି ମଙ୍ଗଳା ଓଷା ବାବଦରେ ଦୁଇଟି ବହି ଦେଖିବାକୁ ମିଳିଥାଏ। ଚୈତ୍ର ମଙ୍ଗଳ ଓଷା କଥା, ଏ ପୁସ୍ତକ ନରହରି ଦାସଙ୍କ ରଚନା। ଦ୍ୱିତୀୟଟି ହେଉଛି ଚୈତ୍ର ମଙ୍ଗଳା ଓଷା କଥା, ରଚନା କରିଥିଲେ ବଳରାମ ଦାସ। ଦୁଇଟି ବହିର କଥାବସ୍ତୁ ଭିନ୍ନ ଭିନ୍ନ ହୋଇଥିଲେ ବି ବ୍ରତରେ ଥିବା ଗଣ୍ଠି ପକା ଓ ପୂଜା ପଦ୍ଧତି ପ୍ରାୟ ସମାନ। ବିଭିନ୍ନ ଓଷା କୋଠିରେ ଦୁଇଟି ଯାକ ପୁସ୍ତକ ପଢ଼ାଯାଉଥିବା ବେଳେ କେଉଁଠି କେଉଁଠି ଗୋଟିଏ ବହି ମଧ୍ୟ ପଢ଼ା ହେଇଥାଏ। ପ୍ରଥମ କିମ୍ବଦନ୍ତୀ ଅନୁସାରେ ଚୈତି ହାଡ଼ିଆଣୀ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘର ଦ୍ୱାର ଲିପାପୋଛା କରି ଝୋଟି ପକାନ୍ତି। ବିଭିନ୍ନ ପ୍ରକାର ଫଳ, ଫୁଲ, ସୁରା, ମାଂସ ଭୋଗ ଲଗାଇ ମାଆଙ୍କୁ ପୂଜା କରିଥାନ୍ତି। ଦିନେ ଚୈତି ହାଡ଼ିଆଣୀ ଅପୁତ୍ରିକ ରାଜାଙ୍କର ମୁହଁ ସକାଳୁ ଦେଖି ଆଣ୍ଠୁକୋଡ଼ା ମୁହଁ ସକାଳୁ ଚାହିଁବାରୁ ଅଶୁଭ ହେବ ବୋଲି କହିଥିଲେ। ରାଜା ଏହି କଥା ଶୁଣି ଭୀଷଣ ରାଗିଯାଇ ଚୈତି ହାଡ଼ିଆଣୀଙ୍କର ସାତ ପୁଅକୁ ଢିଙ୍କିରେ କୁଟି କାଳୁଆ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଇଥିଲେ। ପୁତ୍ରମାନଙ୍କୁ ହରାଇବା ପରେ ବି ଚୈତି ହାଡ଼ିଆଣୀ ମା ମଙ୍ଗଳାଙ୍କୁ ସ୍ମରଣ କରି ପୂଜା କରିବା ଫଳରେ ତାଙ୍କର ସାତ ପୁଅ ବଞ୍ଚି ଉଠିଥିଲେ। ରାଜାଙ୍କର ବାରମ୍ବାର ଚେଷ୍ଟା ସତ୍ତ୍ୱେ ସେ ଚୈତି ହାଡ଼ିଆଣୀଙ୍କର ପୁଅମାନଙ୍କୁ ହତ୍ୟା କରିବାରେ ଅସଫଳ ହୋଇଥିଲେ। ଶେଷରେ ହାର ମାନି ଯାଇଥିଲେ ରାଜା। ଚୈତି ହାଡ଼ିଆଣୀ ଠାରୁ ଚୈତି ମଙ୍ଗଳବାର ଓଷାର ମହିମା ଶୁଣିଥିଲେ। ମା ମଙ୍ଗଳାଙ୍କୁ ସ୍ମରଣ କରି ରାଜାଙ୍କର 99 ରାଣୀ ଚୈତ୍ର ମଙ୍ଗଳବାର ପୂଜା କରିବା ଫଳରେ ସେମାନେ ମଧ୍ୟ ପୁତ୍ରବତୀ ହୋଇଥିଲେ। ସେଇଦିନଠାରୁ ନଗରର ସମସ୍ତ ମହିଳାମାନେ ଚୈତି ମଙ୍ଗଳବାର ଓଷା କରିବା ସହିତ ଯାହା ମନାସିଥିଲେ ତାହା ପାଇଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ସେହିପରି ବଳରାମ ଦାସଙ୍କର ବହିରେ ମା ମଙ୍ଗଳା ବେଶ ବଦଳାଇ ନଗର ଭ୍ରମଣ କରିବାକୁ ଯାଇଥିଲେ। ଛିଣ୍ଡା କତରା ବସନ, ଆଖିରୁ ମେଞ୍ଜା ମେଞ୍ଜା ଲେଞ୍ଜେରା ବହି ପଡ଼ୁଥିବା ଦେଖି କେହି ନଗରରେ କେହି ତାଙ୍କଠାରୁ କେନ୍ଦୁଚାର କିଣିନଥିଲେ। କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ତାଙ୍କ କଥା ବୁଝିଥିଲେ ଓ ଛଦ୍ମବେଶରେ ଥିବା ମା ମଙ୍ଗଳାଙ୍କ ଠାରୁ କେନ୍ଦୁଚାର କିଣିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ମା ମଙ୍ଗଳା ନିଜ ପରିଚୟ ଦେବା ସହିତ ତାଙ୍କୁ ସାତ ପୁତ୍ର ଓ ଗୋଟିଏ କନ୍ୟା ପ୍ରାପ୍ତି ଏବଂ ଧନବତୀ ହେବା ଲାଗି ଆଶୀର୍ବାଦ ଦେଇଥିଲେ। ଦିନେ ଅପୁତ୍ରିକ ରାଜାକୁ ଦେଖି ଖାଇବାକୁ ମିଳିବନି ବୋଲି ଶ୍ରୀୟା ଚଣ୍ଡାଳୁଣୀ କହିଦେଇଥିଲେ। ଏହା ଶୁଣି ରାଜା ତାଙ୍କର ସାତ ପୁତ୍ରକୁ ମାରିଦେବାକୁ ଆଦେଶ ଦେଇଥିଲେ। ରାଜାଙ୍କର ଅନୁଚରମାନେ ଯେତେଥର ଶ୍ରୀୟା ଚଣ୍ଡାଳୁଣୀର ପୁତ୍ରମାନଙ୍କୁ ହତ୍ୟା କରିଥିଲେ, ମାଙ୍କ କୃପାରୁ ସେମାନେ ସେତେଥର ବଞ୍ଚି ଯାଇଥିଲେ। ଶେଷରେ ରାଜା ନିଜ ଭୁଲ ବୁଝିପାରିଥିଲେ। ଶ୍ରୀୟା ଚଣ୍ଡାଳୁଣୀ ଠାରୁ ମା ମଙ୍ଗଳାଙ୍କ ଓଷା କଥା ଶୁଣି ପୂଜା କରିବା ପରେ ସନ୍ତାନ ପ୍ରାପ୍ତ କରି ଅପୁତ୍ରିକ ଦୋଷରୁ ମୁକ୍ତି ପାଇଥିଲେ ବୋଲି ଓଷା ବହିରେ ଲେଖା ଅଛି। ବିଶେଷ କରି ସନ୍ତାନ ପ୍ରାପ୍ତି ଓ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଚୈତି ମଙ୍ଗଳବାର ଓଷା ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। ମା ମଙ୍ଗଳାଙ୍କ ପୂଜାରେ ଛୋଟ ବଡ଼, ଧନୀ ଗରିବ ବାଛ ବିଚାର ନଥାଏ। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ବି ମହିଳାମାନେ ଚୈତି ମଙ୍ଗଳବାର ଓଷା ବା ପନ୍ଥେଇ ପୂଜା କରୁଥିବାର ଦେଖିବାକୁ ମିଳୁଛି। ଓଡ଼ିଆ ପରମ୍ପରାରେ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟ। ବର୍ଷ ତମାମ ମାଙ୍କର ପୂଜା କରାଯାଉଥିଲା ବେଳେ ଚୈତ୍ର ଓ ବୈଶାଖ ମାସରେ ମାଙ୍କର ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସହିତ ମା ମଙ୍ଗଳାଙ୍କର ଓଷା ଜଡ଼ିତ ହୋଇ ରହିଛି। ଧୀରେ ଧୀରେ ନୌବାଣିଜ୍ୟ ଲୋପ ପାଇଯାଇଥିବା ବେଳେ ମଙ୍ଗଳାଙ୍କର ଓଷା ବିଧିମାନ ବି କମିବାରେ ଲାଗିଛି। ତେଣୁ ଓଡ଼ିଶାର ସଂସ୍କୃତି, ପର୍ବପର୍ବାଣୀ ଓ ଓଷାବ୍ରତକୁ ରକ୍ଷା କରିବାକୁ ତଥା ପରପିଢ଼ିକୁ ଏ ବିଷୟରେ ଜଣାଇବା ନିହାତି ଆବଶ୍ୟକ। ଚୈତି ମଙ୍ଗଳବାର ଓଷାକୁ ନେଇ ଉପସ୍ଥାପିତ କରାଯାଇଥିବା ଏହି ଭିଡ଼ିଓକୁ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।